ଚଳନ୍ତା କାର୍ ଉପରେ ମତୁଆଲ ହେଲା ବର, ଫାଇନ୍ କାଟିଲା ପୋଲିସ। ଆଗରେ ଯାଉଛି ବର, ପଛକୁ ପଛ ଲମ୍ବିଛନ୍ତି ବରଯାତ୍ରୀ। ରାସ୍ତା ଉପରେ ଲାଗିଛି କାରର ଲମ୍ବା ଲାଇନ୍। ଆଉ ଚଳନ୍ତା କାର୍ ଉପରେ ମତୁଆଲ ହୋଇପଡ଼ିଛି ବର। କେବଳ ସେତିକି ନୁହେଁ, ଚଳନ୍ତା କାର୍ ଉପରେ ଠିଆ ହୋଇ ସେଲ୍ଫି ଉଠାଇବା ସହ ଧୁମ୍ ନାଚୁଛି ମଧ୍ୟ। ବରକୁ ଦେଖି ବରଯାତ୍ରୀମାନେ ମଧ୍ୟ କିଏ ଚଳନ୍ତା କାରର ଡୋର୍ ଉପରେ ବସି ପଡ଼ୁଛି ତ ଆଉ କିଏ କାର୍ ଛାତ ଉପରେ ଚଢ଼ି ନାଚୁଛନ୍ତି। ଏଭଳି କାର୍ ଉପରେ ଡ୍ୟାନ୍ସ କରିବା ଏବେ ବର ସମେତ ସମସ୍ତ ବରଯାତ୍ରୀଙ୍କୁ ମହଙ୍ଗା ପଡ଼ିଛି। ବିବାହ ଖୁସିରେ ମତୁଆଲ ହୋଇଗଲା ବର। ଚଳନ୍ତା କାର୍ ଉପରେ ଠିଆ ହୋଇ ସେଲ୍ଫି ଉଠାଇଲା, ଡ୍ୟାନ୍ସ ମଧ୍ୟ କଲା। ହେଲେ ଡ୍ୟାନ୍ସ କରିବା ତାଙ୍କୁ ମହଙ୍ଗା ପଡ଼ିଛି। ତାଙ୍କୁ ଗଣିବାକୁ ପଡ଼ିଛି ମୋଟା ଅଙ୍କର ଦଣ୍ଡ। ଉତ୍ତରପ୍ରଦେଶରେ ଏଭଳି କିଛି ଘଟଣା ସାମ୍ନାକୁ ଆସିଛି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବର ସମେତ ବରଯାତ୍ରୀ ମଧ୍ୟ ବିଚ୍ ରାସ୍ତାରେ କାର୍ ଉପରେ ଠିଆ ହୋଇ ନାଚିଛନ୍ତି। ଭିଡିଓ ଭାଇରାଲ ହେବା ପରେ ୟୁପି ପୁଲିସ ସେମାନଙ୍କ ବିରୋଧରେ ନେଇଛି କଡ଼ା ଆକ୍ସନ। ଟ୍ରାଫିକ୍ ନିୟମ ଉଲ୍ଲଂଘନ ଅଭିଯୋଗରେ କାଟିଛି ଚାଲାଣ। ବର ସମେତ ବରଯାତ୍ରୀଙ୍କୁ ଫାଇନ୍ ବାବଦକୁ ଦେବାକୁ ପଡ଼ିଛି 2 ଲକ୍ଷ ଟଙ୍କା। ବାସ୍ତବରେ ଅଙ୍କିତ କୁମାର ନାମକ ଜଣେ ବ୍ୟକ୍ତି ଏହି ଭିଡିଓକୁ ଉତ୍ତରପ୍ରଦେଶ ଟ୍ରାଫିକ୍ ପୋଲିସକୁ ଟ୍ୟାଗ୍ କରି ଟ୍ୱିଟ୍ କରିଥିଲେ। ଭିଡିଓକୁ ସେୟାର କରି ଅଙ୍କିତ କ୍ୟାପସନରେ ଲେଖିଥିଲେ, ହରିଦ୍ୱାରରୁ ନୋଏଡା ଯାତ୍ରା କରିବା ସମୟରେ ମୁଜାଫରନଗର ଜିଲ୍ଲାରେ କିଛି ଲୋକ ମନୋରଞ୍ଜନ ପାଇଁ ଅନେକ ଜୀବନ ବିପଦରେ ପକାଉଥିଲେ। ଟ୍ରାଫିକ୍ ପୋଲିସ ସେ ମାମଲାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଆଶା। ଏହାପରେ ବରିଷ୍ଠ ପୁଲିସ ଅଧିକାରୀ ଅଭିଷେକ ଯାଦବ ଟ୍ରାଫିକ୍ ପୋଲିସକୁ ଏହି ମାମଲାରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଟ୍ରାଫିକ୍ ଏସ୍ପି କୁଲଦୀପ ସିଂଙ୍କ କହିବା ମୁତାବକ, ଉକ୍ତ ଭିଡିଓକୁ ଆଧାର କରି ନଅଟି ଗାଡ଼ିକୁ ଚିହ୍ନଟ କରାଯାଇଛି। ଉକ୍ତ ଗାଡ଼ିର ମାଲିକଙ୍କ ବିରୋଧରେ 2,02,000 ଟଙ୍କା ଚାଲାଣ ମଧ୍ୟ କଟାଯାଇଛି। ଏଥିସହ ଆଇନ ଅନୁଯାୟୀ ଉଚିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ସମସ୍ତ ଗାଡ଼ିଗୁଡ଼ିକର ରେଜିଷ୍ଟ୍ରେସନ ନମ୍ବର ଦିଲ୍ଲୀର ରହିଛି।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।